ସେବା ଯୋଗାଇବା ବେଳେ ଟଳି ପଡ଼ିଲେ କରୋନା ଯୋଦ୍ଧା। ଖୋର୍ଦ୍ଧା ଜିଲ୍ଲାରେ ଏମିତି ଏକ ଦୁଃଖଦ ଘଟଣା ଘଟିଛି। ଲୋକଙ୍କୁ ସଚେତନ କରାଇବା ସହିତ ଔଷଧ ବାଣ୍ଟିବା ବେଳେ ଖୋର୍ଦ୍ଧା ଜଙ୍କିଆ ଥାନା ଅନ୍ତର୍ଗତ ଖୋର୍ଦ୍ଧା ଆଦର୍ଶ ଥାନା ଅନ୍ତର୍ଗତ ଅରବର ସିଂ ପଞ୍ଚାୟତ ଦୁର୍ଗାପୁର ଆଶାକର୍ମୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଖୋର୍ଦ୍ଧା ଆଦର୍ଶ ଥାନାରେ ଆଶାକର୍ମୀଙ୍କର ସ୍ୱାମୀ ଅଭିଯୋଗ କରିଛନ୍ତି। ତେବେ ଔଷଧ ବାଣ୍ଟିବା ବେଳେ ଆଶାକର୍ମୀ ମୃତ୍ୟୁବରଣ କରିଛନ୍ତି, ଏଭଳି ଏକ ଖବର ସାମ୍ନାକୁ ଆସୁଛି। ସେବା ଯୋଗାଇବା ବେଳେ କରୋନା ଯୋଦ୍ଧା ନିଜେ ଟଳି ପଡ଼ିଛନ୍ତି। ଔଷଧ ବାଣ୍ଟିବା ବେଳେ ଖୋର୍ଦ୍ଧା ଦୁର୍ଗାପୁର ଆଶାକର୍ମୀଙ୍କର ଯେଉଁ ଖବର ସାମ୍ନାକୁ ଆସୁଛି, ଏକ ଦୁଃଖଦ ଖବର। ସେବା ଯୋଗାଇବା ବେଳେ ଟଳି ପଡ଼ିଛନ୍ତି ଏହି କରୋନା ଯୋଦ୍ଧା। ତେବେ ଆଶାକର୍ମୀ ମୃତ ହୋଇଛନ୍ତି, ଔଷଧ ବାଣ୍ଟିବା ବେଳେ ସେ ମୃତ୍ୟୁବରଣ କରିଛନ୍ତି। ଏନେଇ ଆଦର୍ଶ ଥାନାରେ ଅଭିଯୋଗ କରିଛନ୍ତି ଆଶାକର୍ମୀଙ୍କର ସ୍ୱାମୀ। ଏଭଳି ଏକ ଖବର ବେଶ ଚର୍ଚ୍ଚା ସୃଷ୍ଟି କରିଛି। କେଉଁଭଳି ଭାବରେ ନିଜ କାର୍ଯ୍ୟରେ ଅବହେଳା ନକରି କାର୍ଯ୍ୟ ସମ୍ପାଦନ କରୁଥିବା ସମୟରେ ଏଭଳି ଏକ ଘଟଣା ଘଟିଯାଇଛି। ଔଷଧ ବାଣ୍ଟିବା ସମୟରେ ଆଶାକର୍ମୀ ମୃତ୍ୟୁବରଣ କରିଛନ୍ତି। ତ କରୋନା ଯୋଦ୍ଧାଙ୍କର ମୃତ୍ୟୁ ଏକ ଦୁଃଖଦ ଖବର ହୋଇ ସାମ୍ନାକୁ ଆସୁଛି। ଯେଉଁଭଳି ଭାବରେ ସେବା ଯୋଗାଉଥିଲେ, ସେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ପହଞ୍ଚି ନିଜର ସେବା ଯୋଗାଉଥିଲେ ଏହି ଆଶାକର୍ମୀ ଜଣକ। ତେବେ ଔଷଧ ବାଣ୍ଟିବା ବେଳେ ଖୋର୍ଦ୍ଧା ଅରବର ସିଂ ଦୁର୍ଗାପୁର ଆଶାକର୍ମୀ ମୃତ୍ୟୁବରଣ କରିଛନ୍ତି। ରମେଶ ରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ ରଞ୍ଜନ, ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ ନିଜ କାର୍ଯ୍ୟ କରୁ କରୁ କରୋନା ଯୋଦ୍ଧା ଯିଏକି ମୃତ୍ୟୁବରଣ କରିଛନ୍ତି, ଆଶାକର୍ମୀ ଔଷଧ ବାଣ୍ଟିବା ବେଳେ ଟଳି ପଡ଼ିଛନ୍ତି, ପୁରାପୁରି ଘଟଣା କ'ଣ ଥିଲା, କ'ଣ ହେଲା ଯେ କି ଆଶାକର୍ମୀ ମୃତ୍ୟୁବରଣ କଲେ?
ଦେଖନ୍ତୁ, ଆଜି ଯଦି ଦେଖିବା ଖୋର୍ଦ୍ଧା ଜିଲ୍ଲାରେ ଆଉ ଜଣେ ଆଶା ଜଣେ କରୋନା ଯୋଦ୍ଧାଙ୍କର ଆଜି ମଧ୍ୟ ଔଷଧ ବାଣ୍ଟୁ ବାଣ୍ଟୁ ଟଳି ପଡ଼ିଛନ୍ତି ଏବଂ କରୋନା ଯୋଦ୍ଧା ଭାବରେ ମଧ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସ୍ୱୀକୃତି ମିଳିଛି ଆଶା କର୍ମୀଙ୍କୁ। ଏବଂ ଜଣେ ଆଶା କର୍ମୀ ଆଜି ଖୋର୍ଦ୍ଧା ଜିଲ୍ଲା ଓରବରସିଂହ ଗ୍ରାମ ପଞ୍ଚାୟତର ଯୋଉ ଦୁର୍ଗାପୁରର ଜଣେ ଆଶାକର୍ମୀ ପୂର୍ଣ୍ଣମାସ ବଳିୟାର ସିଂ, ଯିଏକି ନିଜେ ଔଷଧ ବାଣ୍ଟୁଥିଲେ ଏବଂ ସେ ଅଞ୍ଚଳରେ ବୁଲି ବୁଲି ଔଷଧ ବାଣ୍ଟୁଥିଲେ, ସେ ସମୟରେ ସେ ହଠାତ୍ ଟଳି ପଡ଼ିଲେ ଏବଂ ତାଙ୍କର ମଧ୍ୟ ସେଠି ପ୍ରାଣବାୟୁ ଚାଲି ଯାଇଥିଲା ଏବଂ ତାଙ୍କୁ ତୁରନ୍ତ ଖୋର୍ଦ୍ଧା ମୁଖ୍ୟ ହସ୍ପିଟାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା ଏବଂ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଲା। ଏବଂ ତାଙ୍କ ସ୍ୱାମୀ ଯିଏକି ଖୋର୍ଦ୍ଧା ଆଦର୍ଶ ଥାନାରେ ମଧ୍ୟ ଗୋଟିଏ ଲିଖିତ ଅଭିଯୋଗ ମଧ୍ୟ ଦେଇଥିଲେ ଯେ କିଭଳି ତାଙ୍କୁ ତୁରନ୍ତ ଶବ ବ୍ୟବଚ୍ଛେଦ କରାଯାଉ ଏବଂ ତାଙ୍କୁ ପୂର୍ଣ୍ଣ ଯୋଉ ରହିଛି ଯେ ପୂର୍ଣ୍ଣ ମର୍ଯ୍ୟାଦା ତାଙ୍କୁ ମିଳୁ ବୋଲି ସେ ମଧ୍ୟ ଅଭିଯୋଗ କରିଥିଲେ। ସୌମ୍ୟା।
ନିହାତି ରୂପେ ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି ରମେଶ, ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି। ଆଶା କର୍ମୀ ଯିଏକି ଔଷଧ ବାଣ୍ଟୁଥିଲେ, କରୋନା ଯୋଦ୍ଧା ଥିଲେ, ସେ ମୃତ୍ୟୁବରଣ କରିଛନ୍ତି। ତେବେ ଏଭଳି ଏକ ଖବର ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚା ସୃଷ୍ଟି କରିଛି ଏବଂ ଯେହେତୁ ସେ କରୋନା ଯୋଦ୍ଧା ଥିଲେ ଏବଂ ଲୋକଙ୍କ ପାଖରେ ସେବା ପହଞ୍ଚାଉଥିଲେ, ତାଙ୍କର ଏମିତି ଆକସ୍ମିକ ମୃତ୍ୟୁକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।